ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଶୁଭକାମନା ଯଥାମାନ୍ୟ। ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଜି ବାୟୁର ଗତି ପ୍ରଖର ଏବଂ ଅଗ୍ନିର ତେଜ ମଧ୍ୟ ପ୍ରଖର। ତେଣୁ ଏହାକୁ ପ୍ରଶମିତ କରିବା ପାଇଁ ପ୍ରାର୍ଥନା କରାଯାଏ ହନୁମାନଙ୍କ ପାଖରେ। ଆଜି 108 ଥର ହନୁମାନ ଚାଳିଶା ପଢ଼ିଲେ ବାୟୁ ତେଜ, ବାୟୁର ଗତି ଏବଂ ଅଗ୍ନିର ତେଜକୁ ପ୍ରଶମିତ କରାଯାଇପାରେ। ତେବେ ବସନ୍ତ ଋତୁର ପ୍ରସ୍ଥାନ ଏବଂ ଗ୍ରୀଷ୍ମ ଋତୁର ଆଗମନ, ମାସ ଅନୁସାରେ ଓଡ଼ିଆମାନଙ୍କର ପ୍ରଥମ ମାସ ବୈଶାଖ ଆଜିଠୁ ଆରମ୍ଭ ଏବଂ ରାଶି ଅନୁସାରେ ମେଷ ରାଶିକୁ ସୂର୍ଯ୍ୟଙ୍କର ଚଳନ, ମେଷ ସଂକ୍ରାନ୍ତି ଆଜି। ମେଷ, ବୃଷ, କର୍କଟ, ମିଥୁନ, ସିଂହ, ତୁଳା, ବିଛା, କନ୍ୟା, ଧନୁ, ମକର, କୁମ୍ଭ, ମୀନ। ତେବେ ମେଷ ରାଶି ଆଜିଠାରୁ ଆରମ୍ଭ। ଆଉ ଆଜିଠୁ ପଣା ପାଣିର ଆଦର, ଯେହେତୁ ଅଗ୍ନିର ତେଜ ପ୍ରଖର, ବାୟୁର ଗତି ମଧ୍ୟ ପ୍ରଖର, ତେଣୁ ସେଥିପାଇଁ ସମସ୍ତଙ୍କୁ ଶାନ୍ତି ଦେବା ପାଇଁ ପଣା ପାଣିର ମଧ୍ୟ ବ୍ୟବହାର, ଜଳଛତ୍ରର ମଧ୍ୟ ସବୁଆଡ଼େ ଖୋଲାଯାଇଛି। ତେଣୁ ଏହା ହେଉଛି ଯଥାର୍ଥରେ ଓଡ଼ିଆ ନବବର୍ଷ। ଆଜିଠାରୁ ନୂତନ ପଞ୍ଜିକା ଉନ୍ମୋଚନ। ଏହିଭଳି ଭାବରେ ପ୍ରକୃତି ରାଣୀ ନବପଲ୍ଲବରେ ମଧ୍ୟ ପଲ୍ଲବିତା, ପୁରୁଣା ପତ୍ର ଝଡ଼ିଯାଇଛି ବୃକ୍ଷଲତା ମାନଙ୍କରୁ ଏବଂ ନବପତ୍ରରେ ପାଦପରାଜି ପଲ୍ଲବିତ। ତେଣୁ ବସୁନ୍ଧରା ମାତା ବୈଶାଖୀ ବେଶରେ ସଜ୍ଜିତା ହେଲାଣି। ମନେ ପଡ଼େ ମୋର ସ୍ୱରଚିତ କବିତାରୁ ପଦୁଟିଏ ଗାଉଛି। ବସୁନ୍ଧରା ବୈଭବୀ ବୈଶାଖୀ ବେଶା, ପ୍ରକୃତି ନବ ପଲ୍ଲବେ ହୋଇଛି ସୁବେଶା, ନବବରଷ ମାଧୁରୀ ଓଡ଼ିଆମାନଙ୍କ ଘରେ ଆନନ୍ଦ ଲହରୀ। ତେଣୁ ଆଜି ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି, ସାମଗ୍ରିକ ଜୀବନର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ ସହ ରହୁଛି।